ବଢୁଛି ଦଳଡିଆଁ। ଏ ଦଳରୁ ସେ ଦଳକୁ କୁଦା ମାରୁଛନ୍ତି ନେତା। ନିର୍ବାଚନ ଯେତିକି ପାଖଉଛି ସେତିକି ବଢୁଛି ଦଳବଦଳ। ଏଥିପାଇଁ ବିଭିନ୍ନ ଦଳରେ ନୀତି ଚାଲିଛି ମିଶ୍ରଣ ପର୍ବ। ଗତକାଲି କଂଗ୍ରେସ ଛାଡ଼ିଥିବା ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଆଜି ବିଜେଡିରେ ମିଶିଛନ୍ତି। କଂଗ୍ରେସର ଆହୁରି ଅନେକ ବରିଷ୍ଠ ନେତା ଦଳ ଛାଡ଼ିବାକୁ ଗୋଡ଼ ଟେକି ବସିଥିବା ବେଳେ ବିଜେପି ଛାଡ଼ିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଆଜି ବିଧିବଦ୍ଧ ଭାବେ ଦଳ ଛାଡ଼ିଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ସେ ତାଙ୍କ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। କାହିଁକି ବିଜେପିରୁ ଇସ୍ତଫା ଦେଲେ, କେଉଁ ଦଳରେ ଯୋଗ ଦେବେ ତାହା ସ୍ପଷ୍ଟ କରିନଥିଲେ ମଧ୍ୟ ସୁକାନ୍ତ ପୁଣି ବିଜେଡିକୁ ଫେରୁଥିବା ଚର୍ଚ୍ଚା ହେଉଛି। 2019 ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ବିଜେପି ତାଙ୍କୁ ନୀଳଗିରିରୁ ପ୍ରାର୍ଥୀ କରିଥିଲା। ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ହରାଇ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ସାଲେପୁରରୁ ପୂର୍ବତନ ବିଧାୟକ ପ୍ରକାଶ ବେହେରା ମଧ୍ୟ ବିଜେପିକୁ ବାଇ ବାଇ କରିଛନ୍ତି। ଗତକାଲିଠୁ ବିଜେପିରୁ ଇସ୍ତଫା ଦେଇଥିବା ପ୍ରକାଶ ବିଜେଡିରେ ମିଶୁଥିବା ଚର୍ଚ୍ଚା ହେଉଛି। 2014ରେ କଂଗ୍ରେସରୁ ସାଲେପୁର ବିଧାୟକ ହୋଇଥିଲେ। 2019ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ରାଜ୍ୟ ସଭାପତି ପଠେଇଲୁ।
କଣ ପାଇଁ ଇସ୍ତଫା ଦେଲେ?
ସେ କଣ ପାଇଁ ଆମେ ଦେଲୁ ନଥିଲୁ, ସେଟା ପରେ ଜଣେଇବୁ।
କୋଉ ଦଳ, ଅନ୍ୟ କୋଉ ଦଳକୁ ଯିବେ?
ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ଜିନିଷ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ।
କୋଉ ଦଳକୁ ଯିବେ ବୋଲି କୋଉ ଦଳ କାହିଁ ଛାଡ଼ିଲେ?
ମୋ ଚିଠି ପତ୍ର ଅଛି, ସେ ବିଷୟ ଆପଣଙ୍କୁ ଜଣେଇବୁ ପରେ।
ଦଳ କାହିଁ ଛାଡ଼ିଲେ?
ଏବେ ଆମେ ଇସ୍ତଫା ଦେଲୁ।
ମୁଁ ଫିଲ୍ କଲି ଯେ ଆମର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ମତକୁ ଆଦୌ ସମ୍ମାନ ଦିଆଯାଉ ନାହିଁ ଏବଂ ବାରମ୍ବାର ଏକଥା ମୋତେ ହର୍ଟ କଲା। ଏବଂ ମୁଁ ଯେତେବେଳେ ସେମାନଙ୍କ ମତକୁ, ମୁଁ ଯେହେତୁ ଜିଲ୍ଲା ସଭାପତି ଥିଲି, ତାଙ୍କ ମତକୁ ସମ୍ମାନ ଦେଇପାରିଲି ନାହିଁ। ତେଣୁ ମୁଁ ଭାବିଲି ମୁଁ ନିଜେ କ୍ୱିଟ୍ କରିଯିବା ବେଟର୍ ହେବ ଏବଂ ସେଥିପାଇଁ ଏ ନିଷ୍ପତ୍ତି ମୁଁ ଆଜି ନେଇଛି।
ସେପଟେ କଂଗ୍ରେସରୁ ଇସ୍ତଫା ଦେବାର କିଛି ଘଣ୍ଟା ଭିତରେ ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ତଥା ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସମର୍ଥକ ଓ କର୍ମୀଙ୍କ ଗହଣରେ ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। କଂଗ୍ରେସ ଟିକେଟରୁ ତିନିଥର ବିଧାୟକ ସହ ମନ୍ତ୍ରୀ ବି ହୋଇଥିଲେ। ଚର୍ଚ୍ଚା ହେଉଛି ତାଙ୍କୁ ବିଜେଡି ବଲାଙ୍ଗୀର ଲୋକସଭା ଆସନ ପାଇଁ ଯୋଦ୍ଧା କରିବ। ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ବିଧାନସଭା ଲଢୁଥିବାରୁ ସୁରେନ୍ଦ୍ର ସିଂ ଭୋଇଙ୍କୁ ଦଳ ତାଙ୍କ ସ୍ଥାନରେ ମଇଦାନକୁ ଉତାରିବ ବୋଲି କୁହାଯାଉଛି।
ସାରା ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡି ଦଳ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ ହେଇ ମହାସ୍ରୋତରେ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ମାନେ ଆଗେଇ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି।
ବିଭିନ୍ନ ଦଳର ଆହୁରି ଅନେକ ନେତା ଅନ୍ୟ ଦଳକୁ ଯିବାକୁ ଗୋଡ଼ ଟେକି ବସିଛନ୍ତି, ସୁଯୋଗକୁ ଚାହିଁ ରହିଛନ୍ତି। ଏହା ଭିତରେ ଅଛନ୍ତି କଂଗ୍ରେସ ଦଳର କିଛି ହେଭିୱେଟ୍ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ରମେଶ ଜେନାଙ୍କ ସମେତ ଆହୁରି ଅନେକ। କଂଗ୍ରେସରୁ ହେଭିୱେଟ୍ ନେତା ଦଳ ଛାଡ଼ିବା ପ୍ରସଙ୍ଗରେ ତାରା କହିଛନ୍ତି, ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ କେବେ ଅନ୍ୟ ଦଳରୁ ଲଢ଼ି ଜିତି ପାରିବେନି, ସେମାନେ ସବୁ ଗୋଠ ଛଡ଼ା।
କଂଗ୍ରେସ ଦଳକୁ ଯିଏ ଛାଡ଼ିକିରି ଯିବ ସିଏ କେବେ ଜିତି ପାରିବ ନାହିଁ। କିଏ ବି କିଏ ଦଳ ଛାଡ଼ି ଯାଉଛି? ଯେଉଁମାନେ ମେଣ୍ଢି, ଛେଳି, ଗାଈ, ଗୋରୁ ମାନେ ଦଳ ଛାଡ଼ିକି ଯାଆନ୍ତି, ଗୋଠ ଛାଡ଼ିକି ଯାଆନ୍ତି। ଗୋଠ ଷଣ୍ଢ କେବେ ଗୋଠ ଛାଡ଼ିକି ଯାଏନି।
ଗତକାଲି ଦିଲ୍ଲୀରେ ପଦ୍ମ ଧରିଥିଲେ ବିଜେଡିର 6 ଥରର ସାଂସଦ ଭର୍ତ୍ତୃହରି ମହତାବ ଏବଂ ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର। ଆଗକୁ ଦଳଡିଆଁ ପର୍ବ ଆହୁରି ରୋଚକ ହେବ। କାହା ଭାଡ଼ିରୁ ଡେଇଁ କେଉଁ ନେତା କାହା ଭାଡ଼ିରେ ବସିବେ, ଦଳଡିଆଁକୁ ନେଇ କେମିତି ଥଇଥାନ କରୁଛନ୍ତି ବିଭିନ୍ନ ଦଳ, ତାହା ଉପରେ ରହିବ ନଜର। Bureau report, News 7।